ତବାରସିଂ ଗ୍ରାମର ଏକ ପୋଖରୀରେ ବୁଡ଼ି 10 ବର୍ଷ ଝିଅର ମୃତ୍ୟୁ। ଗଜପତି ଜିଲ୍ଲା ରାମଗିରି ଥାନା ଅନ୍ତର୍ଗତ ତବାରସିଂ ଗ୍ରାମସ୍ଥିତ ଏକ ପୋଖରୀରେ 10 ବର୍ଷର ଝିଅ ବୁଡ଼ି ମୃତ୍ୟୁବରଣ କରିଥିବା ସୂଚନା ରହିଛି। ସୂଚନା ଅନୁସାରେ, ସେହି ଗ୍ରାମର ଈଶ୍ୱର ବଡ଼ରଇତଙ୍କ 10 ବର୍ଷର ଝିଅ ଆରତୀ ବଡ଼ରଇତ ନିଜ ଗାଁର ସାଙ୍ଗସାଥୀଙ୍କ ସହ ଗାଁ ନିକଟସ୍ଥ ଆମ୍ବ ତୋଟାକୁ ଯାଇ ଆମ୍ବ ଗୋଟାଇଥିଲେ। ପରେ ସେହି ନିକଟରେ ଥିବା ଏକ ପୋଖରୀରେ ଗାଧୋଇବାକୁ ଯାଇଥିଲେ। ଗାଧୋଉ ଗାଧୋଉ ହଠାତ୍ ଆରତୀର ଗୋଡ଼ ଖସି ମଝି ପୋଖରୀକୁ ଖସି ଯାଇଥିଲା। ପୋଖରୀଟି ଅଧିକ ଗଭୀର ଥିବାରୁ ଆଉ ବାହାରକୁ ଆସିପାରିନଥିଲେ। ସାଙ୍ଗମାନେ ମଧ୍ୟ ତାକୁ ବାହାରକୁ ଆଣି ନପାରି ଗାଁକୁ ଯାଇ ଖବର ଦେଇଥିଲେ। ଗାଁରୁ ଲୋକେ ଆସି ଝିଅଟିକୁ ଉଦ୍ଧାର କରି ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ବ୍ରଜକିଶୋର କର ଆରତୀର ମୃତ୍ୟୁ ହୋଇଥିବା କହିବା ସହ ଥାନାକୁ ସୂଚନା ଦେଇଥିଲେ। ପୋଲିସ ଡାକ୍ତରଖାନାରେ ପହଞ୍ଚି ପଚରାଉଚରା କରି 4/25 ପ୍ରକାରରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ଲାଗି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛନ୍ତି।
ହଁ।
ଜ୍ୟୋତ୍ସ୍ନା ଉଠାଣ।
କୋଉ ଗାଁ?
ରଣ୍ଡିବା ଆମର।
ଆପଣ ଯୋଉ ଆସିଛନ୍ତି, ତାଙ୍କର କ'ଣ ରିଲେଟିଭ ହେବେ?
ହଁ, ମାମୁଁର ଝିଅ ହେବେ ତାଙ୍କର।
କ'ଣ ଖବର ଶୁଣିକିରି ଆସିଲ?
କ'ଣ ଖବର ବୋଲେ ଆଜ୍ଞା, ସକାଳେ ଗାଧୋଇବାକୁ ଯାଇଥିଲା ପିଲା ଆଉ ବନ୍ଧୁକୁ ଯାଇଥିଲେ କେତେ ଜଣ ପିଲା ହେଇକି, ସେଠି ଗୋଡ଼ ଖସିଯିବାରୁ ପଡ଼ିଗଲା। ଆମକୁ ଯେତେବେଳେ ଖବର ଆସିଲା, ଆମେ ଗଲୁ, ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆଣିଲୁ। ସେଠି ଡକ୍ଟର କହିଲେ ନାଇଁ, ମରିଗଲା ବୋଲି କହିଲେ।